ପୁରୀରେ ବିରଳ ଘଟଣା, ମହାପ୍ରଭୁଙ୍କର ପତିତ ପାବନ ବାନା ନେଇଗଲା ଚିଲ, ନୀଳଚକ୍ର ଚାରିପାଖରେ ଘୁରି ବୁଲିଲା। ବିରଳ ଦୃଶ୍ୟକୁ ମୋବାଇଲରେ କଏଦ କଲେ ଭକ୍ତ। ବିଜେଡିର 16 ସାଂଗଠନିକ ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ, ସୂଚନା ଦେଲେ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। କହିଲେ ଚତୁର୍ଥ ପର୍ଯ୍ୟାୟରେ ଆସିଛି 16 ଜିଲ୍ଲାର ନାମାଙ୍କନ, ଷଷ୍ଠ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାଚନ। ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ଉମା ସାମନ୍ତରାୟ। ବିଜେଡି ବରିଷ୍ଠ ନେତାଙ୍କୁ କଲେ ଟାର୍ଗେଟ। କହିଲେ ପାଣ୍ଡିଆନ 5ଟି ସଚିବ ଥିବାବେଳେ ଅନେକ କାମ କରିଛନ୍ତି। ଯେଉଁମାନେ ପାଣ୍ଡିଆନଙ୍କର କଥା କହୁଛନ୍ତି ଖୁବ୍ ଖରାପ କଥା। ନେତାମାନେ ବୟାନବାଜି କରି ଦଳରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ପୁରୀରେ ବିଧାୟକ ଓ ସାଂସଦଙ୍କର ପ୍ରଶିକ୍ଷଣ ଶିବିରର ଆଜି ଦ୍ୱିତୀୟ ଦିନ। ସାଂଗଠନିକ ସଂରଚନା ଉପରେ ପାଠ ପଢ଼ିବେ ବିଧାୟକ, ସାଂସଦ, ମନ୍ତ୍ରୀ, ସଂଗଠକ। ଗତକାଲି 5ଟି ସେସନ୍ସରେ ନେଇଥିଲେ ପ୍ରଶିକ୍ଷଣ। ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବର୍ଷା। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ 18 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା। 18 ତାରିଖ ଯାଏଁ ତାତିରୁ ମିଳିବ ଆଶ୍ୱସ୍ତି।